ନମସ୍କାର ସାଙ୍ଗମାନେ, ମୋର ଗୋଟେ ନ୍ୟୁ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ବିରିୟାନୀରେ ଲେୟର୍ କେମିତି ଦିଆଯାଏ, ତା'ର ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଗ ଗୋଟେ ଡିସ୍ରେ କିଛି ଘିଅ ପକାଇ ଆଗ ଗରମ କରି ନେଇଗଲି। ଚାରିକଡ଼ ଘିଅକୁ ବୁଲେଇଦେଲି। ରାନ୍ଧିଥିବା ଚିକେନ୍ ଝୋଳରୁ ଟିକେ ଦେଇଦେଲି। ତାପରେ ଏଠି ମୁଁ ଭାତ ଦେଇଦେଲି। ବିରିୟାନୀ ଚାଉଳ ରାନ୍ଧି ସାରିଥିଲି, ଦେଇଦେଲି। ଦେଖନ୍ତୁ, ବିରିୟାନୀ ଚାଉଳ ଗୋଟେ ଲେୟର୍ ଦେଇଦେଲି। ତାପରେ ମୁଁ ଏଠି କିଛି କଲର୍, ଫୁଡ଼୍ କଲର୍ ଦେଇଦେବି। ଗୋଟେ ଛକି ଆକାରର ଫୁଡ଼୍ କଲର୍ ଦେଇଦେଲି। ତାପରେ ପିଆଜ ଜାରିକି ରଖିଥିବା ପିଆଜକୁ ମୁଁ ଏଠି ଦେଇଦେଲି। ତାପରେ ମୁଁ ଏଠି କିଛି ବିରିୟାନୀ ମସଲା ପକାଇ ନେଇଗଲି, ଦେଖନ୍ତୁ। ତାପରେ ମୁଁ ବିରିୟାନୀ ମସଲା ପକାଇ ସାରିଲା ପରେ ଫେର ଭାତର ଗୋଟେ ଲେୟର୍ ଦେଇଦେଲି। ସରୁ ଲେୟର୍ଟେ ମୁଁ ଦେଲି ଭାତର। ତାକୁ ଦେଇଦେଇ ଭଲ ଭାବରେ ଚାରିକଡ଼ କରିଦେଲା ପରେ ମୁଁ ଚିକେନ୍ ଏଠି କିଛି ଦେଇଦେଲି। ଚିକେନ୍ର ଝୋଳ ସହ ମୁଁ ଏଠି କିଛି ଚିକେନ୍ ଆଡ଼୍ କରି ନେଇଗଲି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଚିକେନ୍ ଆଡ଼୍ କରି ନେଇ ସାରିଲା ପରେ ମୁଁ ଏଠି ଭାତର ଲେୟର୍ଟି ମୁଁ ଦେଇଦେବି। ଫାଷ୍ଟ ମୁଁ ଝୋଳ ଦେଲି, ତାପରେ ଭାତ ଦେଲି, ତାପରେ ମୁଁ ପିଆଜ ଆଉ ବିରିୟାନୀ ମସଲା ଆଉ କଲର୍ ଟିକେ ଦେଇଦେଲି। ତାପରେ ଫେର ଚିକେନ୍ ଭାତ ଦେଇସାରିକି ଭାତ ଉପରେ ଫେର କଲର୍ ଦେଇଦେଇ ପିଆଜ ଦେଇଦେଇକି, କାଜୁ ପିଆଜ ମୁଁ ସବୁ ମିକ୍ସ କରିଦେଇଛି ଭଜାରେ, ସେଥିପାଇଁ ଆପଣମାନଙ୍କୁ ଦେଖାହେଉଥିବ କି ନାହିଁ। ପିଆଜ ଦେଇଦେଲି। ପିଆଜ ଦେଇଦେଇକି ଉପରେ ଫେର ଭାତ ଦେଇଦେଲି। ଭାତ ଦେଇଦେଲେ କଲର୍ଟା ବହୁତ ବଢ଼ିଆ ଆସିବ ଆଉ ବିରିୟାନୀଟି ଟେଷ୍ଟି ମଧ୍ୟ ଲାଗିବ। ଥରେ ଏଇଭଳି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତାପରେ ଫେର ମୁଁ ସେଇ ହିସାବରେ ଉପରେ ଝୋଳ ଆଉ ମାଂସ କିଛି ଦେଇଦେଲି, ଦେଖିପାରୁଥିବେ। ମୁଁ ସବୁବେଳେ ବିରିୟାନୀଟି ଏଇ ପ୍ରୋସେସ୍ରେ କରେ। ମୋତେ ବିରିୟାନୀଟି ଏଇ ପ୍ରୋସେସ୍ରେ କଲେ ବହୁତ ଟେଷ୍ଟି ଲାଗେ। ମୁଁ ଏଥିରେ କିଛି ସେଣ୍ଟ ଫେଣ୍ଟ ଦିଏନି, ସେଥିପାଇଁ ବିରିୟାନୀଟି ବହୁତ ଟେଷ୍ଟ ଲାଗେ। ସେଣ୍ଟ ବାସ୍ନା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ସେଣ୍ଟ ହିଁ ୟୁଜ୍ କରେନି। ତାପରେ ମାଂସ ଦେଇସାରିଲା ପରେ ମୁଁ ଏଠି ଭାତ ଦେଇଦେଲି। ଭାତ ଦେଇଦେଇ ଭାତକୁ ସେମିତି ଚାରିକଡ଼ କରିଦେଲି। ତାପରେ ଫେର ମୁଁ କ'ଣ କଲି ନା, ଟିକେ ଫ୍ରୁଟ୍ କଲର୍, ପିଆଜ ସେଇ ପ୍ରୋସେସ୍ରେ ମୁଁ ଦେଇଦେଲି, ଆପଣମାନେ ଦେଖିପାରୁଥିବେ। ଏଠି ଯେତେ ଲେୟର୍ କରିବେ ସେଇ ହିସାବରେ ବିରିୟାନୀ ମସଲା ଆଉ ପିଆଜ, କାଜୁ ଆଉ ପୋଦିନା ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ପୋଦିନା ପତ୍ର ମୁଁ ପକାଇନି। ଥିଲେ ମୁଁ ନିଶ୍ଚୟ ପୋଦିନା ପତ୍ର ପକାଇଥାନ୍ତି। ପୋଦିନା ପତ୍ର ବଦଳରେ ମୋ ଉପରେ ଧନିଆ ପତ୍ର ପକାଇ ଦେଇଥିଲି। ଦେଖନ୍ତୁ, କାଜୁ ସବୁ ପଡ଼ିସାରିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଉପରେ କିଛି ମୁଁ ଘିଅ ପକାଇ ନେଇଗଲି। ତାପରେ ତା ଉପରେ କିଛି ବିରିୟାନୀ ମସଲା ପକାଇ ନେଇଗଲି ଆଉ ତାକୁ ଭଲ ଭାବରେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଆଉ କଲର୍ଟି ଟିକେ କମ୍ ଲାଗିଥିଲା, ସେଥିପାଇଁ ଆଉ ଟିକେ କଲର୍ କରିକି ପକାଇଦେଲି। ଏ କଲର୍ଟା ହିଁ ଦେଇଦେଲି, ବହୁତ ଟେଷ୍ଟି ଲାଗେ। ଫ୍ରୁଟ୍ କଲର୍ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇ ତାପରେ ଗୋଟେ ସିଲପତା ନଦେଲି। କିଛି ସମୟ ପରେ ଦେଖନ୍ତୁ, ୱାଓ, କି ସୁନ୍ଦର ହେଇଛି ବିରିୟାନୀଟି। ଆପଣମାନେ ଦେଖିବାକୁ ଯେମିତି ହେଇଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ହିଁ ହେଇଥିଲା। ଆଶା କରୁଛି ଏ ବିରିୟାନୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଚାମଚ ଦ୍ୱାରା ମୁଁ କାଢ଼ୁଛି ଗୋଟେ ଗୋଟେ ଲେୟର, କେଉଁ ଟାଇପ୍ର ମାଂସ ବି ଆସୁଛି ଆଉ ବିରିୟାନୀ ବି କଲର୍ ବି ଆସୁଛି। ଆଉ ଥାଳି କେତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ବିରିୟାନୀ ଲେୟର୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଥାଳିରେ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀଟି ଆମର। ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ବି ସେମିତି ଟେଷ୍ଟି। ଦେଖନ୍ତୁ, ମୁଁ ସବୁ ଥାଳିରେ ବିରିୟାନୀ ବାଢ଼ି ନେଇଗଲି। ଯେତିକି ଖାଇବାକୁ ଆମେ ନେବୁ, ସେଥିପାଇଁ ବାଢ଼ି ନେଇଗଲି ସେତିକି ଥାଳିରେ। ଘୋଡ଼େଇ ଦେଲି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ନମସ୍କାର, ବାଏ।